ଧାନ ଅମଳ ସମୟରେ ଦାଉ ସାଜୁଛି ଲଘୁଚାପ ବର୍ଷା। ପାଣିରେ ବୁଡ଼ି ରହିଛି ସୁନାର ଫସଲ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ ସମେତ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଚାଷୀଙ୍କ ପାଇଁ ଆଣିଛି ଦୁଃଖ। ଫସଲ ନଷ୍ଟକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା ଓ ପୋଲସରା ବ୍ଲକ ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଶହ ଶହ ଏକର ଜମି ଜଳମଗ୍ନ। ପାଣିରେ ବୁଡ଼ି ରହିଛି ଧାନ ଫସଲ। ପଚିସଢ଼ି ନଷ୍ଟ ହେବାର ଆଶଙ୍କା ରହିଛି। ବର୍ଷା ଯୋଗୁଁ ଅମଳ ହେବାକୁ ଥିବା ଧାନକୁ କାଟି ଘରେ ଓ ଖଳାକୁ ବୋହି ଆଣୁଛନ୍ତି। ଏହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଯେଉଁଭଳି ଭାବରେ ବର୍ଷା ଦାଉ ସାଜିଛି ଚାଷୀଙ୍କ ପାଇଁ, ଆମେ କହିପାରିବା ସୁନାର ଫସଲ ଅମଳ ସମୟରେ ଧାନଗୁଡ଼ିକ ଜମିରେ ପାଣି ଭିତରେ ରହିଛି। ତମାମ ଚିତ୍ର କ'ଣ ରହୁଛି ଏବଂ କେତେ ଏମିତି ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ଆକଳନ କିଛି କରାଗଲାଣି କି ପ୍ରକାଶ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ଗତକାଲି ମଧ୍ୟରାତ୍ରିରୁ ଲୋକଙ୍କୁ ଟିକେ ଆଶ୍ୱସ୍ତ ମିଳିଛି, କାରଣ ଯେଉଁ ଲଗାଣ ବର୍ଷା ହେଉଥିଲା 3 ଦିନ ଧରି ଜନସାଧାରଣ ହନ୍ତସନ୍ତ ହେଉଥିଲେ, ବିଶେଷ କରି ଚାଷୀ କୂଳ ପ୍ରଭାବିତ ହେଉଥିଲେ। କାରଣ ଯେଉଁ ଏକର ଏକର ଚାଷ ଜମି ଅଛି, ଯେଉଁଠିକି ଧାନ କ୍ଷେତ ଅମଳ କରିବାର ଥିଲା ଧାନ ଗୁଡ଼ିକ କ୍ଷେତରୁ, ତ ସେଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହୋଇଛି, ଜଳ ଘେରି ଭିତରେ ଅଛି। ଅନେକ ସ୍ଥାନରେ ଧାନ ଗଛ ଗୁଡ଼ିକ ଜଳରେ ବୁଡ଼ି ଯାଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ କିଛି ସ୍ଥାନରେ ପରିବା ବାଡ଼ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ତ ନିଶ୍ଚିତ ଆମେ କହିପାରିବା ତା ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ଆଶ୍ୱସ୍ତକର କଥା ଏଇ ଯେ ବିଗତ 3 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ଲଘୁଚାପର ପ୍ରଭାବରେ ବର୍ତ୍ତମାନ ତାହା ବନ୍ଦ ଅଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ଅଛି, ପାଗ ପୁରା କୋହଲା ଅଛି, ଯେକୌଣସି ସମୟରେ ମଧ୍ୟ ବର୍ଷିପାରେ। ପାଣିପାଗ ବିଭାଗ ପକ୍ଷରୁ ଏ ପ୍ରକାର ଆଗୁଆ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟେ ଚାଷୀଙ୍କର ଯେଉଁ କ୍ଷତି ହୋଇଛି, କ୍ଷୟକ୍ଷତି ହୋଇଛି, ତାର ଆକଳନ କରିବା ପାଇଁ କୃଷି ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେବ। ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେବ, କାରଣ ଯେହେତୁ ଗତକାଲି ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ଏଥିପାଇଁ ସେମାନେ ଆକଳନ କରିବା ସମ୍ଭବପର ହୋଇନଥିଲା। ବର୍ତ୍ତମାନ କିଛି ସ୍ଥାନରେ ଜଳ ଯେଉଁଗୁଡ଼ାକ ଧାନ କ୍ଷେତ କୁହନ୍ତୁ କିମ୍ବା ପରିବା ବାଡ଼ ଭିତରେ ରହିଥିଲା, ସେଗୁଡ଼ାକ ଧୀରେ ଧୀରେ ନିଷ୍କାସିତ ମଧ୍ୟ ହେଉଛି। ଏପରିକି ଗତକାଲି ପର୍ଯ୍ୟନ୍ତ ଯେଉଁ ରାସ୍ତା ଉପରେ ପାଣି ଭାସୁଥିଲା, ନାଳ ଉପରେ ପାଣି ଭାସୁଥିଲା, ବିଭିନ୍ନ ଘର ଭିତରେ ପାଣି ପଶିଯାଇଥିଲା, ସେଗୁଡ଼ାକ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ସବୁ ନିଷ୍କାସିତ ହୋଇଛି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ସମସ୍ତଙ୍କର ଅପେକ୍ଷା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା କୃଷି ବିଭାଗ କଥା କୁହନ୍ତୁ, ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ବିଶେଷ କରି ଯେଉଁ ଚାଷୀମାନଙ୍କର, ତାଙ୍କର ଆକଳନ କିପରି କରାଯିବ, ତାଙ୍କୁ କିପରି କ୍ଷତିପୂରଣ ମିଳିବ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା, ଚାଷୀ କୂଳ ମଧ୍ୟ ଅପେକ୍ଷା। କିଛି ସାଧାରଣ ଲୋକଙ୍କୁ ପଚାରେ। ଆଜ୍ଞା, ଶୀତ ଋତୁରେ ଲଗାଣ ବର୍ଷା ଜନିତ ଯେଉଁ ପ୍ରକାର ଗୋଟେ ଅନୁଭୂତି ହେଲା, ବର୍ଷିଲା, ରାସ୍ତାଘାଟରେ ପାଣି ଭରି ହେଇଗଲା, ସେମିତି ଅନୁଭୂତି ଆଗରୁ ଥିଲା କି?
ଏମିତି ଲଗାତାର ଭାବେ କେବଳ ବନ୍ୟା ବାତ୍ୟା ସମୟରେ ବର୍ଷା ହୁଏ, କିନ୍ତୁ ଏବେ ଗୋଟେ ଅଦିନିଆ ବର୍ଷା, ମୌସୁମୀ ଓଡ଼ିଶାରୁ ଚାଲିଗଲା ପରେ ପୁଣି ଲେଉଟାଣି ଆସିଲା ପରେ ଯେଉଁ ବର୍ଷା 3 ଦିନ, ସହରତଳି ବାସିନ୍ଦାଙ୍କର ଅବସ୍ଥା ବେହାଲ ହୋଇଯାଇଛି। ତା ସହିତ ବର୍ତ୍ତମାନ ପରିସ୍ଥିତିରେ ଚାଷୀକୂଳକୁ ପ୍ରଭୁତ କ୍ଷତି ଘଟିବ, ଧାନ ଫସଲ ଭାରି କ୍ଷତି ଘଟିବ ଏବଂ ପନିପରିବା କାର୍ତ୍ତିକ ମାସ ପାଇଁ ଏବେ ଆକାଶ ଛୁଆଁ ଦର ଅଛି। ଏଇ ବର୍ଷା ପରେ ନିଶ୍ଚିତ ରୂପେ ପରିବା ଫସଲ ପଚିଯିବ ଏବଂ ଆହୁରି ମଧ୍ୟବିତ୍ତ ପରିବାର
ଆହୁରି ଦର ବଢିଯିବ। କ'ଣ କହିବେ ଆଜ୍ଞା, ଦର ଆହୁରି ବଢିବ ବୋଲି ଆଶା କରିବେ କି ବର୍ତ୍ତମାନ ଯୋଉ ଲଗାଣ ବର୍ଷାର ପ୍ରଭାବରେ ଯୋଉ ପରିବା ବାଡ଼ ଗୁଡ଼ିକ ନଷ୍ଟ ହେଇଛି?
ନିଶ୍ଚୟ, ପରିବା ତ ଏବେ ତ ଟଙ୍କା 500 ଧରିଲେ ବ୍ୟାଗ ଗୋଟେ ଅଧା ହେଉଛି। ଆଉ ଆଗକୁ ଏଇ ପ୍ରକାର ବର୍ଷା ହେଲେ ଗଛପତ୍ର ଯାହା ସବୁ ନଷ୍ଟ ହେବ, ଆଉ ନିଶ୍ଚୟ ଆଉ ମାନେ ସାଧାରଣ ଲୋକ ପାଇଁ ଚଳିବା ବହୁତ କଷ୍ଟ ହେବ।
ଗୋଟେ ତଳିଆ ଅଞ୍ଚଳ ଲୋକଙ୍କୁ ପଚାରେ, କ'ଣ କହିବେ, ତଳିଆ ଅଞ୍ଚଳରେ କାଲି ପାଣି କେତେ ସମୟ ପର୍ଯ୍ୟନ୍ତ?
ସେ ବହୁତ ଅଣ୍ଟା ଉଞ୍ଚ ପାଣି ଥିଲା, ସେ ବହୁତ ପେପର ବାଣ୍ଟି ଅସୁବିଧା ହେଉଥିଲା, ବହୁତ ବିଜାର ହେଉଥିଲେ।
କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ତ ଲଗାତାର ବର୍ଷାଟା ବହୁତ ସମସ୍ତଙ୍କ ପାଇଁ ବହୁତ ବାଧକ ସୃଷ୍ଟି କରିଛି। ଏଥିରେ ବର୍ତ୍ତମାନ ପନିପରିବା ରେଟ୍ଟା ବହୁତ ବଢ଼ିବ, କାହିଁକି ବର୍ତ୍ତମାନ ଚାଷୀ ଏଥିରେ ବହୁତ କ୍ଷତି ସହିଛି। ବର୍ତ୍ତମାନ ଯେଉଁ ଧାନ ଫସଲ ଗୁଡ଼ା ସବୁ ମାନେ ଅମଳ କରିବା ପାଇଁ ବସିଥିଲା, ତାର ଜମିରେ ବର୍ତ୍ତମାନ ଧାନ ଗୁଡ଼ା ସବୁ ପଚି
ଚିନ୍ତାରେ ଅଛନ୍ତି, ମୁଣ୍ଡରେ ହାତ ଦେଇକି ଚାଷୀ କୂଳ ଅଛନ୍ତି। ଅନ୍ୟପଟେ ଯେଉଁ ଲଘୁଚାପ ବର୍ତ୍ତମାନ ପୁଣି ଥରେ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଆଗକୁ ଆହୁରି ବର୍ଷିବ, ଆକାଶ ମେଘାଚ୍ଛନ୍ନ ରହିବ, ଏ ପ୍ରକାର ପାଗ କୋହଲା ରହିବ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସମସ୍ତେ ସଜାଗ ଅଛନ୍ତି, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ବିଶେଷ କରି ତଳିଆ ଅଞ୍ଚଳ ଲୋକଙ୍କୁ ଯେପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେ ଦିଗରେ ସମସ୍ତେ ପଦକ୍ଷେପ। ଆଉ ଜଣେ ସାର୍ ଆସନ୍ତି, ତାଙ୍କୁ ଆମେ ପଚାରିବା।
ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଥିଲେ, ସମସ୍ତ ପ୍ରକାରର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ତତ୍ପର ଅଛନ୍ତି ଏବଂ ଚାଷୀମାନେ ଯେଉଁଭଳି ଭାବରେ କ୍ଷତି ସହିଛନ୍ତି, ଫସଲ ଗୁଡ଼ିକ ଯେଉଁଭଳି ଭାବରେ ପାଣିରେ ବୁଡ଼ି ରହିଛି, ନିହାତି ଭାବରେ ତାର ଆକଳନ ପରବର୍ତ୍ତୀ ସମୟରେ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସମ୍ପର୍କରେ ଆମ ସହିତ ସୂଚନାରେ ରହିଥିଲେ ଏବଂ ଆଲୋଚନା ବି କରୁଥିଲେ।